ଝିଅଟିର ନାମ ପ୍ରୀତିପ୍ରଭା ନାୟକ, ବୟସ 20 ବର୍ଷ। ବାରାହପୁର କଲେଜରେ +3 ଛାତ୍ରୀ ଅଟନ୍ତି ପ୍ରୀତିପ୍ରଭା। ଭଲ ପଢ଼ି ଆଗକୁ କିଛି କରିବାର ଇଚ୍ଛା, ହେଲେ ଆଶାକୁ ନିରାଶ କରିଛି ଅସାଧ୍ୟ ରୋଗ। ଡାକ୍ତରଙ୍କ କହିବା ଅନୁଯାୟୀ ପ୍ରୀତିଙ୍କ ମସ୍ତିଷ୍କରେ ରକ୍ତ ଆଶୋଧନ ଜନିତ ରୋଗ ହୋଇଅଛି। ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପ୍ରୀତି। ଦିନକୁ ଲାଗୁଛି ଦୁଇଟି ଇଞ୍ଜେକ୍ସନ। ଗୋଟିଏ ଇଞ୍ଜେକ୍ସନର ଦାମ 22,000 ଟଙ୍କା। ଦିନକୁ ପାଖାପାଖି 44,000 ଟଙ୍କା ଚିକିତ୍ସା ପାଇଁ ଆବଶ୍ୟକ। ତା ବ୍ୟତୀତ ପୁଣି ଆଇସିୟୁ ଖର୍ଚ୍ଚ ଅଲଗା। ଟଙ୍କା ନଦେଲେ ଚିକିତ୍ସା ହେଉନାହିଁ। ଡାକ୍ତରଙ୍କ ମତରେ ପ୍ରୀତିକୁ ବଞ୍ଚେଇବାକୁ ହେଲେ 12ଟି ଇଞ୍ଜେକ୍ସନ ନେବା ନିହାତି ଆବଶ୍ୟକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୁଡ଼ପାଟଣା ସାହି ବନମାଳୀ ନାୟକଙ୍କ ବଡ଼ ଝିଅ ପ୍ରୀତିପ୍ରଭା। ପ୍ରୀତିଙ୍କ ବାପା ଜଣେ ଦିନ ମଜୁରିଆ। ଏମିତି କରୋନା ମହାମାରୀ ସମୟରେ ଝିଅକୁ ବଞ୍ଚାଇବା ପାଇଁ ବାପା ସମସ୍ତଙ୍କ ଆଗରେ ଝିଅର ଜୀବନ ଭିକ୍ଷା ମାଗୁଛନ୍ତି। ଅର୍ଥର ଅଭାବ ତାଙ୍କୁ ଭାଙ୍ଗି ଦେଇଛି। ଝିଅର ଚିକିତ୍ସା ପାଇଁ ପାଖରେ ସୁନା ଗହଣା, ଜମିବାଡ଼ି ଯାହା ବି ଥିଲା ବିକା ସରିଲାଣି। ହେଲେ ତଥାପି ଅର୍ଥର ଅଭାବ। ପ୍ରଶାସନ ଏବଂ ସରକାରଙ୍କ ତରଫରୁ ଏଯାଏଁ ବି ସାହାଯ୍ୟର କାଣି କଉଡ଼ିଟିଏ ବି ମିଳିନି। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେଲା ପରେ କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଛନ୍ତି। ଜାଣିବା କଥାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଯଦି ସାହାଯ୍ୟର ହାତ ବଢ଼ାନ୍ତେ ଏବଂ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଅଳ୍ପ କିଛି ଟଙ୍କା ଯଦି ପ୍ରୀତିଙ୍କୁ ସାହାଯ୍ୟ କରନ୍ତେ, ତେବେ ଝିଅଟିର ଜୀବନ ବଞ୍ଚି ଯାଇପାରନ୍ତା। ଏହି ଭିଡ଼ିଓ ସ୍କ୍ରିନ୍ ଉପରେ ଏବଂ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାଙ୍କ ଆକାଉଣ୍ଟ ନମ୍ବର ଏବଂ ଫୋନ୍ପେ ନମ୍ବର ଦେଇ ରଖିବି। ଯଦି ଆପଣମାନଙ୍କ ଭିତରେ କେହି ବି ବଦାନ୍ୟ ବ୍ୟକ୍ତି ପ୍ରୀତିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଝିଅଟିର ଜୀବନ ବଞ୍ଚାନ୍ତୁ।